ବୋୌଦ୍ଧ ସହରରେ ପାଳିତ ହୋଇଯାଇଛି ରାବଣ ବଦ୍ଧ ଉତ୍ସବ। ମହାଆଡ଼ମ୍ବରରେ ପାଳିତ ହୋଇଥିଲା ଏହି ବୌଦ୍ଧଗଡ଼ର ଐତିହାସିକ ଗଣପର୍ବ। ଏହି ଅବସରରେ ହଜାର ହଜାର ସଂଖ୍ୟକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ସବରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ଉପସ୍ଥିତ ରହି ତଦାରଖ କରିଥିଲେ। ଏହି ପର୍ବରେ ବହୁତ ପରିମାଣରେ ବାଣ ଫୁଟାଇ ଏହି ପର୍ବକୁ ପାଳନ କରାଯାଇଥିଲା। ସେଥିମଧ୍ୟରୁ ଅନେକ ଅଫୁଟା ବାଣ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ରାସ୍ତା କଡ଼ରେ ପଡ଼ିଥିବା ଅଫୁଟା ବାଣକୁ ଏକ ବାଳକ ଉଠାଇ ଆଣିଥିଲା। ପିଲାଟିର ନାମ ଚନ୍ଦନ ଚିରଗୁଣି। ବୋୌଦ୍ଧ ସହରର 2 ନମ୍ବର ୱାର୍ଡର ଶିବ ଚିରଗୁଣିଙ୍କ ପୁଅ ଚନ୍ଦନ ଚିରଗୁଣି। ତାର ବୟସ 10 ବର୍ଷ। ଚନ୍ଦନ ପାଇଁ ସେହି ଅଫୁଟା ବାଣ କାଳ ସାଜିଥିଲା। ବାଣ ଧରିଥିବା ସମୟରେ ହଠାତ୍ ବାଣଟି ଚନ୍ଦନର ହାତରେ ହିଁ ଫୁଟି ଯାଇଥିଲା। ପିଲାଟିର ଅବସ୍ଥା ଗୁରୁତର ହୋଇପଡ଼ିଥିବାରୁ ତାକୁ ବୋୌଦ୍ଧ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଚନ୍ଦନର ହାତ ପାପୁଲିକୁ ବାଧ୍ୟ ହୋଇ କାଟି ଦେଇଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.